ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ଥାନା ଛକରେ ଆଜି ସମ୍ବିଧାନର ପ୍ରଣେତା ଏବଂ ଭାରତର ବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଯିଏ ଅଧିକାର ଦେଇଛନ୍ତି ବାବା ସାହେବ ଆମ୍ବେଦକର, ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି ମାହାଙ୍ଗା ଜନସାଧାରଣଙ୍କ ତରଫରୁ। ଏବଂ ଆଜି ସେଇ ବାବା ସାହେବ ଆମ୍ବେଦକର ସମ୍ବିଧାନର ପ୍ରଣେତା ଥିଲେ ଏବଂ ଭାରତର ପ୍ରତ୍ୟେକଟି ନାଗରିକଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରିଥିବାରୁ ମାହାଙ୍ଗାବାସୀ ଆମେ ବହୁତ ଖୁସି। ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସମ୍ମାନ ଦେଉଛୁ।
ପରିଚୟ ମୋ ନାଁ ହେଉଛି ରତ୍ନାକର ସେଠୀ, ଦଳିତ ନେତା, ମାହାଙ୍ଗା।
ଆଜି ମାହାଙ୍ଗାରେ ପ୍ରଥମ କରିକି ଡ଼ଃ.ଆମ୍ବେଦକରଙ୍କ ଷ୍ଟାଚୁ ଉନ୍ମୋଚିତ କରାଗଲା ନିଶ୍ଚିନ୍ତକୋଇଲି ବ୍ଲକ ଛକରେ।
ଆଜ୍ଞା।
ଆପଣ ଦଳିତ ନେତା ହିସାବରେ କ'ଣ କହିବେ?
ଦଳିତ ନେତା ଭାବରେ ଆମେ ଗର୍ବିତ ମାହାଙ୍ଗା ତରଫରୁ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ। ଯେଉଁ ଜିନିଷ ଆମର କରାଯାଇନଥିଲା ମାହାଙ୍ଗା ତରଫରୁ, ଆଜି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ତାଙ୍କ ପ୍ରଚେଷ୍ଟାରେ ଆଜି ଆମର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ମାହାଙ୍ଗା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
ଆପଣ ପରିଚୟ?
ମୋ ନାଁ କେଶବ ବେହେରା, ମୁଁ ଏକ୍ସ ଜିଲ୍ଲା ପରିଷଦ ମାହାଙ୍ଗାର ଏବଂ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ମାହାଙ୍ଗା ପଞ୍ଚାୟତ, ମାହାଙ୍ଗା କନଷ୍ଟିଟ୍ୟୁନ୍ସି ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ଡ଼ଃ.ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଇଛି। ସେଥିପାଇଁ ଆମେ ସମସ୍ତେ ମାହାଙ୍ଗାବାସୀ ଖୁସି ଏବଂ ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଲୋକମାନଙ୍କର ଯଦି ସମାବେଶ ହେଲା, ସମସ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଏକ୍ସ ମିନିଷ୍ଟରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆମେ ମଧ୍ୟ ବହୁତ ଖୁସି।